ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ଆଜି ଆମେ ଜାଣିବା ମାଉସୀ ମା ମନ୍ଦିରର କିମ୍ବଦନ୍ତୀ, ଅର୍ଥାତ୍ ଏଠାରେ କାହିଁକି ରଥ ଆପେ ଆପେ ଅଟକି ଯାଇଥାଏ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ଅଧ୍ୟାୟ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଅଲିଅଳି ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି। ରତ୍ନବେଦୀରୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି ଭାଇ ଭଉଣୀ। ପ୍ରତିଥର ଭଳି ଏଥର ମଧ୍ୟ ନିଜ ଭକ୍ତଙ୍କ ପାଇଁ ମନ୍ଦିର ବାହାରକୁ ଚାଲି ଆସିଛନ୍ତି ପ୍ରଭୁ। ଯିବେ ମାଉସୀ ଘର ଗୁଣ୍ଡିଚା ମାଙ୍କ ମନ୍ଦିରକୁ। ଶ୍ରଦ୍ଧା, ବିଶ୍ୱାସ ଓ ସମ୍ପର୍କର ପ୍ରତୀକ ହେଉଛି ମାଉସୀ ମା ମନ୍ଦିର। ପୁରୀ ବଡ଼ଦାଣ୍ଡର ମଧ୍ୟଭାଗରେ ଅବସ୍ଥିତ ମାଉସୀ ମା ମନ୍ଦିର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାଗବତର ସମ୍ପର୍କ ରହିଅଛି। ଶ୍ରୀ ଗୁଣ୍ଡିଚା ଦିନ ତିନି ରଥ ମାଉସୀ ମା ମନ୍ଦିର ଦେଇ ଯାଇଥାନ୍ତି। ବାହୁଡ଼ା ଯାତ୍ରା ଦିନ ଫେରିବା ବାଟରେ ମାଉସୀ ମା ଶ୍ରଦ୍ଧା ପ୍ରସ୍ତୁତ କରିଥିବା ପୋଡ଼ପିଠା ଭୋଗ ଖୁଆଇ ତିନି ରଥକୁ ମେଲାଣି ଦେଇଥାନ୍ତି। ତେଣୁ ଆପଣମାନେ ଭାବୁଥିବେ ପ୍ରଭୁଙ୍କର ମାଉସୀ ମା ଘର ମାନେ ସେ ଗୁଣ୍ଡିଚା ମନ୍ଦିର, କିନ୍ତୁ ନା, ଆଦୌ ଠିକ୍ ନୁହେଁ। ପ୍ରକୃତରେ ଗୁଣ୍ଡିଚା ମନ୍ଦିର ପୂର୍ବରୁ ପ୍ରଭୁଙ୍କର ମାଉସୀ ମା ଘର ପଡ଼ିଥାଏ। ତାହେଲେ ଆଜି ଜାଣିବା ଏହାର ସତ୍ୟତା। ବିଶ୍ୱ ମୈତ୍ରୀ ଓ ମାନବିକତାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଯିବା ବାଟରେ ବଡ଼ଦାଣ୍ଡ ଦଇତାପଡ଼ା ସାହିରେ ପାର୍ଶ୍ୱରେ ବଳଗଣ୍ଡି ପୂର୍ବରୁ ପଡ଼େ ଅର୍ଦ୍ଧାଶନୀ ବା ମାଉସୀ ମା ମନ୍ଦିର। କେଶରୀ ବଂଶର ରାଜାଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଦେବୀ ଅର୍ଦ୍ଧାଶନୀ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ଅଙ୍ଗସମ୍ଭୂତା। ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିର ସମସ୍ତଙ୍କ ପାଇଁ ବିଶେଷ ଆକର୍ଷଣ ଓ ଚଳଚଞ୍ଚଳ ହୋଇଥାଏ। ରଥଯାତ୍ରା ତିନି ଦିନ ରଥରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ସମୟରେ ମାଉସୀ ମା ମନ୍ଦିର ପାଖରେ ରଥ ଅଟକି ଯାଇଥାଏ। କାରଣ ମହାପ୍ରଭୁ ବଡ଼ ବ୍ୟସ୍ତ ଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ। କେବଳ ମାଉସୀ ମାଙ୍କ ନିମନ୍ତେ ରଥ କିଛି ସମୟ ଅଟକି ଥାଏ। କିନ୍ତୁ ବାହୁଡ଼ା ଯାତ୍ରା ଦିନ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରୁ ନବଦିନ ଯାତ୍ରା ସାରି ଫେରିଲା ବେଳକୁ ମହାପ୍ରଭୁ ଭାଇ ଓ ଭଉଣୀଙ୍କ ସହ ମାଉସୀ ମା ମନ୍ଦିର ନିକଟରେ ରଥକୁ ଅଟକାଇଥାନ୍ତି। ସେଠାରେ ରୀତିନୀତି ଅନୁଯାୟୀ ମାଉସୀ ମା ମନ୍ଦିର ତରଫରୁ ପ୍ରଭୁମାନଙ୍କୁ ପ୍ରିୟ ପୋଡ଼ପିଠା ନୈବେଦ୍ୟ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ପୋଡ଼ପିଠା ଅତି ପ୍ରିୟ। ଏହା ଛେନା, ଅଟା, ଚାଉଳ ଚୁନା, ଘିଅ, ଖଣ୍ଡ ଲବଣୀ, ଦ୍ରାକ୍ଷା, ପେସ୍ତା, ବାଦାମ, କର୍ପୂର, ଦାରୁଚିନି, ଅଳେଇଚ, ଲବଙ୍ଗ ପ୍ରଭୃତି ମିଶ୍ରଣ ହୋଇ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ସେଇଥିପାଇଁ ମାଉସୀ ମାଙ୍କର ଶ୍ରଦ୍ଧା ନିଦର୍ଶନ ପ୍ରଭୁ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୋଡ଼ପିଠା ଲାଗିଥାଏ। ପ୍ରଥା ଓ ପରମ୍ପରା ଅନୁଯାୟୀ ମହାପ୍ରଭୁ ମାଉସୀ ମାଙ୍କ ନିକଟରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଆଡ଼ିକୁ ଅଭିମୁଖେ ଯାତ୍ରା କରିଥାନ୍ତି। ପୁରାଣକୁ ବର୍ଣ୍ଣନା କରିବାକୁ ଆମେ ଦେଖିବା। ପୁରାଣ ପୃଷ୍ଠରୁ କଥା ଅନୁଯାୟୀ ରାମ ଅବତାରରେ ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ ମାତା କୈକେୟୀଙ୍କୁ କହିଥିଲେ, ଆପଣଙ୍କର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ରହିବ, ସେଇଥିପାଇଁ ମୋତେ 14 ବର୍ଷ ବନବାସ ହେବ, କିନ୍ତୁ ଜଗତ କଲ୍ୟାଣ ପାଇଁ ଏହା ମହତ୍ଵ ଉଦ୍ଦେଶ୍ୟ ହେବ। ଏହାପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମାତା ଯଶୋଦା ରୂପରେ ଲାଳନ ପାଳନ କରିଲେ। ଦ୍ୱାପରରେ ପଦ୍ମକ୍ଷେତ୍ରରେ ଯେତେବେଳେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଇଲେ, ସେତେବେଳେ ମାଉସୀ ମା ରୂପରେ ବଳଗଣ୍ଡିଠାରେ ଅବସ୍ଥାନ କରିଥିଲେ ମା ଅର୍ଦ୍ଧାଶନୀ। ମାଙ୍କ ମହିମା ଅପାର। ପ୍ରଳୟ ଜଳରେ ସମସ୍ତ ସ୍ଥାନ ଜଳମଗ୍ନ ହେଲେ ବି ଶ୍ରୀକ୍ଷେତ୍ର ଏଥିରୁ ବାଦ ପଡ଼ିଥାଏ, କାରଣ ସେହି ପ୍ରଳୟ ଜଳରେ ଅର୍ଦ୍ଧଭାଗୀ ଦେବୀ ଶୋଷଣ କରିନେଇଥାନ୍ତି। ତାଙ୍କୁ ଦର୍ଶନ ଓ ପ୍ରଣାମ କଲେ ଶାଶ୍ୱତ ଭୋଗ ପ୍ରାପ୍ତି ହୋଇଥାଏ। ତେଣୁ ଏହା ପ୍ରଥା ରହିଅଛି। ଘୋଷଯାତ୍ରାରେ ଏହି ମନ୍ଦିରର ଏକ ମୁଖ୍ୟ ଭୂମିକା ଥାଏ। ମାଉସୀ ମା ମନ୍ଦିରର ଅର୍ଦ୍ଧାଶନୀ ମନ୍ଦିର ପୁରୀରେ ଥିବା ଏକ ମୁଖ୍ୟ ମନ୍ଦିର। ଏହା ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ଆଡ଼କୁ ଗଲାବେଳେ ବଳଗଣ୍ଡି ପାଖରେ ବାମ ପଟେ ଅବସ୍ଥିତ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମା ଅର୍ଦ୍ଧାଶନୀ ଜଗନ୍ନାଥଙ୍କ ମାଉସୀ ଭାବରେ ଜଣା। ପୂର୍ବରୁ ଏଠି ହାତ ଗାଧୁଆ ନଦୀ ବହି ଯାଉଥିଲା, ଲୋକେ ତାକୁ ବଳବତ୍ତର ଗଣ୍ଡି କହୁଥିଲେ, ତେଣୁ ଏହା ଏକ ବଳଗଣ୍ଡି ନାମରେ ପରିଚିତ। ପୂର୍ବରୁ ମହାପ୍ରଭୁମାନଙ୍କ ରଥ ଆସି ଏଇଠି ଅଟକି କିଛି ସମୟ ବିଶ୍ରାମ ନେବା ପରେ ନଈ ପାର ହୋଇ ବିଗ୍ରହମାନେ ଆରପଟରେ ଥିବା ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିର ଯାଉଥିଲେ। ପୁଣି ଫେରିଲା ବେଳକୁ ଅର୍ଥାତ୍ ବାହୁଡ଼ିଲା ବେଳକୁ ଏଠାରେ ମାଉସୀ ମା ଜଗନ୍ନାଥଙ୍କୁ ପୋଡ଼ପିଠା ଖାଇବାର ଦେବାର ପରମ୍ପରା ଚଳି ଆସିଛି। ମା ଦେଖିବାକୁ ଅବିକଳ ସୁଭଦ୍ରା ଦେବୀଙ୍କ ପରି। ଲୋକକଥାରେ ରାଜ୍ୟ ତଥା ଅନ୍ୟ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଘରକୁ ଜଗନ୍ନାଥଙ୍କ ମାଉସୀ ଘର ବୋଲି ଧାରଣା ରଖିଥାନ୍ତି। କିନ୍ତୁ ଏହାକୁ ନେଇ ବାହାରୁ ଆସୁଥିବା ଭକ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ। କିନ୍ତୁ ବଡ଼ଦାଣ୍ଡ ମଧ୍ୟରେ ମାଉସୀ ମା ମନ୍ଦିର ରହିଛି।
ସମୁଦ୍ରର ପ୍ରଳୟ କାଳରେ ଶୋଷଣ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବା ଅର୍ଦ୍ଧାଶନୀ ବା ଅର୍ଦ୍ଧଶୋଷଣୀ ମାଉସୀ ମା ମନ୍ଦିରରେ ପୂଜା ପାଇଥାନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ବହୁ ବର୍ଷ ପୂର୍ବେ ପୁରୀ ବଡ଼ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ରଥଯାତ୍ରା ସମୟରେ 6ଟି ରଥ ନିର୍ମାଣ ହେଉଥିଲା। ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି 3ଟି ରଥରେ ଆସି ନଦୀ ନିକଟରେ ରହୁଥିଲେ। ସେଠାରୁ ଚତୁର୍ଦ୍ଧା ମୂର୍ତ୍ତି ନୌକାକୁ ନେଇ କୂଳକୁ ଗଲା ପରେ ପୁଣି ରଥରେ ପ୍ରଭୁ ଯାତ୍ରା କରିଥାନ୍ତି। ଏଇଟା ଥିଲା ଆମ ମାଉସୀ ମା ମନ୍ଦିରରେ କ'ଣ ପାଇଁ ରଥ ଅଟକି ଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।